ପିଲାମାନେ, ଆଜି ଆମେ ବୀଜଗଣିତ ପୁସ୍ତକ ଅନ୍ତର୍ଭୁକ୍ତ ବିଭିନ୍ନ ପାଠ୍ୟବସ୍ତୁ ଉପରେ ଆଲୋଚନା କରିବା। ଆଜି ଆମେ ଜାଣିବା ଯେ ଅଙ୍କ ଆଉ ସଂଖ୍ୟା ମଧ୍ୟରେ ପ୍ରଭେଦ କ'ଣ। ଅଙ୍କ ଆଉ ସଂଖ୍ୟା ମଧ୍ୟରେ ପ୍ରଭେଦ କ'ଣ? ପ୍ରତ୍ୟେକ ସଂଖ୍ୟା ମଧ୍ୟରେ ଅଙ୍କ ଥାଏ ଓ ଅଙ୍କ ଅଙ୍କ ମିଶିଲେ ସଂଖ୍ୟା ହୁଏ। ପ୍ରତ୍ୟେକ ସଂଖ୍ୟା ମଧ୍ୟରେ କ'ଣ ଥାଏ? ଅଙ୍କ ଥାଏ ଏବଂ ଅଙ୍କ ଅଙ୍କ ମିଶିଲେ ସଂଖ୍ୟା ହୁଏ। ଉଦାହରଣ ସ୍ୱରୂପ ଆମେ ନେବା ଯେ ମନେକର ଏଇଠି ନେଲେ 74। 74 ଗୋଟେ ସଂଖ୍ୟା। ଏଇ ସଂଖ୍ୟାଟା ହେଲା 74। ଏଇ 74 ସଂଖ୍ୟାରେ ଅଙ୍କ କିଏ କିଏ? ନା ଅଙ୍କ ହେଲେ କିଏ କିଏ? ଅଙ୍କ ହେଲେ 7 ଓ 4। ଏଇ 7 ଆଉ 4 ଗୋଟିଏ ଗୋଟିଏ ଅଙ୍କ। ଏଇ 7 4କୁ ନେଇକି ଆମେ ଯେଉଁ ସଂଖ୍ୟାଟା କଲେ ସେଟା ହେଲା ହେଉଛି ସଂଖ୍ୟା। 7 4କୁ ନେଇକି ଗୋଟିଏ ସଂଖ୍ୟା ଗଠନ କଲେ ସେ ହେଲା 74। ବା ଆମେ କରିପାରିବା କ'ଣ? 4 7କୁ ନେଇଗଲେ 4 7 47, ଇଏ ବି ଗୋଟେ ସଂଖ୍ୟା। ତେଣୁ ଆମେ ଜାଣିଲେ ଯେ ପ୍ରତ୍ୟେକ ସଂଖ୍ୟା ମଧ୍ୟରେ ଯେଉଁ ଅଙ୍କ ଥାଏ, ଅର୍ଥ ଏଇ ସଂଖ୍ୟାଟା ମଧ୍ୟରେ ଅଙ୍କ ହେଲେ 7 ଆଉ 4, ବା 47 ନିଅ, 47ରେ ବି ଅଙ୍କ 7 ବା 4 ଓ 7। ତେଣୁ ଅଙ୍କ ଅଙ୍କ ଏଇ ଅଙ୍କ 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 ରହି କୁ ନେଇକି ଆମେ ସଂଖ୍ୟା ଗଠନ କରିପାରିବା ଆଉ ସେଇ ସଂଖ୍ୟାରୁ ମଧ୍ୟ ନିର୍ଦ୍ଦିଷ୍ଟ ଅଙ୍କ ଆମେ ପାଇପାରିବା। 47 ଗୋଟେ ସଂଖ୍ୟା ହେଲେ ତାର ଅଙ୍କ ଦ୍ୱୟ ହେଲେ କିଏ ନା 4 ଆଉ 7। ମନେକର 364। 364 ଗୋଟିଏ ସଂଖ୍ୟା, ତାର ଅଙ୍କ ଗୁଡ଼ିକ କିଏ ହେଲେ ନା 3, 6, 4। ଏମାନେ କ'ଣ ଅଙ୍କ ହେଲା। ତାପରେ ଆମେ ଯିବା ଯେ ଗୁଣନ ଚିହ୍ନ କିଏ ପ୍ରଚଳନ କରିଥିଲେ। ଗୁଣନ ଚିହ୍ନ କିଏ ପ୍ରଚଳନ କରିଥିଲେ? ମନେ ରଖିବ, ୱିଲିୟମ ଅଟଲେଡି। ଗୁଣନ ଚିହ୍ନ କିଏ ପ୍ରଚଳନ କରିଥିଲେ? ୱିଲିୟମ ଅଟଲେଡି। ହରଣ ଚିହ୍ନ କିଏ ପ୍ରଥମେ ପ୍ରଚଳନ କରିଥିଲେ? ଏମାନେ ସବୁ ପ୍ରଥମେ ପ୍ରଚଳନ କରିଥିଲେ କିଏ ନା ଜୋହାନ ରାନ୍। ଜୋହାନ ରାନ୍। ଗଣନ ସଂଖ୍ୟାର ଶେଷ ସଂଖ୍ୟା କେତେ? ଗଣନ ସଂଖ୍ୟାର ଶେଷ ସଂଖ୍ୟା ନାହିଁ, ସିଏ ସୀମାହୀନ ଭାବେ ବିସ୍ତୃତ, ତାର କୌଣସି ଶେଷ ନାହିଁ। ଆପରେ ଆସିବା ଭେରି ଇଣ୍ଟରେଷ୍ଟିଂ ପାଠ ଯେ ବନ୍ଧନୀ କେତେ ପ୍ରକାରର ଓ କ'ଣ କ'ଣ। ବନ୍ଧନୀ ସାଧାରଣତଃ ଦେଖ 1, 2, 3, 4, 5, 6। ବନ୍ଧନୀ କେତେ ପ୍ରକାରର ନା 1, 2, 3, 4, 5, 6, 6 ପ୍ରକାରର। କ୍ରମାନ୍ୱୟରେ ଆମେ ଜାଣିବା କେମିତି ନା ବନ୍ଧନୀ ର ବା ଗୁଣନ, ହରଣ, ଗୁଣନ, ମିଶାଣ, ଫେଡ଼ାଣ। ଏଇ ଯେଉଁ କ୍ରମରେ ରହୁଛି ବହଗୁ ମିଫେ ଆମେ କରୁଥିଲେ। ଦେଖ, ପ୍ରଥମ ରହିଲା ବନ୍ଧନୀ, ବନ୍ଧନୀ, ତାପରେ ବହ ହରଣ, ତାପରେ ଗୁଣନ, ମିଶାଣ, ତାପରେ ଫେଡ଼ାଣ। ଆମେ ଯେତେବେଳେ ଅଙ୍କ କାର୍ଯ୍ୟ କରନ୍ତି, ଅଙ୍କ ଯେତେବେଳେ ବହଗୁ ମିଫେ, ବରହଗୁ ମିଫେ, କିନ୍ତୁ ଏଟା ଆମେ ପଢ଼ନ୍ତି ବହଗୁ ମିଫେ। ପ୍ରଥମେ 1 ନମ୍ବର ସିରିଏଲ ହରଣ, 2ରେ ଗୁଣନ, 3ରେ ସରି 2ରେ ହେଲା ହରଣ, 3ରେ ଗୁଣନ, 4ରେ ହେଲା କ'ଣ ମିଶାଣ, 5ରେ ହେଲା ଫେଡ଼ାଣ। ଆମେ ଯେତେବେଳେ ବନ୍ଧନୀ କାର୍ଯ୍ୟ କରନ୍ତି, ସେତେବେଳେ ବନ୍ଧନୀ କାର୍ଯ୍ୟଟା ଯେତେବେଳେ କରନ୍ତି, ସେତେବେଳେ ଏଇ ନିୟମକୁ ବା ଏଇ ସିରିଏଲକୁ ଆମେ ଏଇ କ୍ରମକୁ ବ୍ୟବହାର କରି କାର୍ଯ୍ୟ କରନ୍ତି। ହେଲା, ଆଜି ଏତିକି ପାଠ ଆଜି ଜାଣିଲେ। ପୁଣି ପରବର୍ତ୍ତୀ ସମୟରେ ଆଉ କେତେଟା ସୂତ୍ର ଏବଂ କୁ ଜାଣିବା ଏବଂ ତାକୁ ମଧ୍ୟ ବୁଝେଇବି। ହେଲା।